ମଞ୍ଚ ଉପରେ ହଠାତ୍ ନିଆଁବାଣ ହେଲା ବର। ରାଗିଯାଇ କନ୍ୟାକୁ ଚାପୁଡ଼ା ମାରିଲା। ଆଉ ଏ ଘଟଣା ଦେଖି ଅତିଥି ହେଲେ ଆଶ୍ଚର୍ଯ୍ୟ, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଦେଖନ୍ତୁ ଏ ଭିଡିଓକୁ। ତେବେ ବିବାହ ଦିନଟି ଉଭୟ ବର ଏବଂ କନ୍ୟାଙ୍କ ପାଇଁ ଏକ ଖାସ୍ ଦିନ ହୋଇଥାଏ। ସବୁ ଅତିଥିଙ୍କ ନଜର ସେମାନଙ୍କ ଉପରେ ପଡ଼ିଥାଏ। ଆଉ ଏ ଦିନଟିକୁ ଖୁବ୍ ଏନ୍ଜୟ କରିଥାନ୍ତି ଉଭୟ ବର କନ୍ୟା। ଏଠି ବି ଠିକ୍ ସେମିତି ହିଁ ବିବାହ ଚାଲିଥିଲା। ସବୁ ଅତିଥି ଉପସ୍ଥିତ ଥାନ୍ତି। ବରକନ୍ୟା ଷ୍ଟେଜ ଉପରେ ଥିଲେ। ଏହି ସମୟରେ ହଠାତ୍ ବର କନ୍ୟାର ଗାଲକୁ ଚାପୁଡ଼ା ମାରିବାକୁ ଲାଗିଲା। ଏହି ଦୃଶ୍ୟ ଦେଖି ସେଠାରେ ଥିବା ଅତିଥି ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଭାବିଥିଲେ ଏମିତି କ'ଣ ହେଲା ଯେ ବର କନ୍ୟା ଉପରକୁ ହାତ ଉଠାଇଲା। ଆଉ ୟାପରେ କନ୍ୟା ମଞ୍ଚରୁ ଓହ୍ଲାଇ ଆସିଥିଲେ। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଅଧିକରୁ ଅଧିକ ଭାଇରାଲ ହେବାକୁ ଲାଗିଛି। କେହି କେହି ଏହାକୁ ମଜା ଭାବୁଥିବା ବେଳେ କନ୍ୟା ମଞ୍ଚ ଉପରୁ ପଳାଇବା ଘଟଣାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଲୋକେ। Bureau report, Odisha Bhaskar.